ଜୟ ଜଗନ୍ନାଥ। ଚାଲନ୍ତୁ, ଆଜି ଆମେ ସୋୟାବିନ୍ ମଞ୍ଜି ଆଉ ଆଳୁର ଏହିପରି ଗୋଟେ ରେସିପି, ୟାକୁ ଆମେ ରୁଟି ଆଉ ଭାତ ସହିତ ମଧ୍ୟ ଖାଇପାରିବା। ଚାଲନ୍ତୁ ଏବେ ବନେଇବା। ପ୍ରଥମେ କୁକର୍ ବସେଇବା, 2 ଗ୍ଲାସ୍ ପାଣି ଦେଇଦେବା। ଏ ସୋୟାବିନ୍କୁ ମୁଁ 2-3 ଘଣ୍ଟା ଆଗରୁ ଭଲ ଭାବରେ ପାଣିରେ ଭିଜେଇକି ରଖିଥିଲି, ପୁରା ପୁରା ଭିଜି ଯାଇଛି। ୟାକୁ ପାଣିଟା ଏଥିରୁ ଛାଣିଦେବା, ଏଥିରେ ଆମେ ପକାଇଦେବା। ଗୋଟିଏ ବଡ଼ ଆଳୁକୁ ଧୋଇକି ରଖିଥିଲି, ୟାକୁ ମଧ୍ୟ ପକାଇଦେବା। ଏଥିରେ ସ୍ୱାଦ ପାଇଁ ମୁଁ ଲୁଣ ଗୋଟେ ଚାମଚ ପକାଇଦେବି, ହଳଦୀ ଅଧ ଚାମଚ ପକାଇଦେବି। ୟାକୁ ସିଟି ଆସିବା ପାଇଁ, ୟାକୁ 2-3ଟି ସିଟି ଆସିବା ପାଇଁ ଛାଡ଼ିଦେବା। କଢ଼େଇ ବସେଇବା। ଆମର କଢ଼େଇ ତାତିଗଲାଣି, ଏଥିରେ ମୁଁ ରିଫାଇନ୍ ଅଏଲ୍ 2-3 ଚାମଚ ଢାଳିଦେବି। ଆମର ତାତିଗଲାଣି, ଜିରା ହାଫ୍ ଚାମଚ ପକାଇଦେବି। ଗରମ ମସଲା ଅଳେଇଚ, ଗୋଲମରିଚ, ଲବଙ୍ଗ, ଅନାସୀ ଫୁଲ, ଡାଲଚିନି ଟିକେ ଟିକେ ଏଥିରୁ ନେଇକି ପକାଇଦେବି। ତେଜପତ୍ରକୁ ଏପରି ଚିରିକି ପକାଇଦେବା। ପିଆଜ ପକାଇଦେବି। ପିଆଜ ଭାଜି ହେଲାଣି, ଏଥିରେ ମୁଁ ଟମାଟୋ ପକାଇଦେବି। ଟମାଟୋ ସିଝିଲା ଭିତରେ ମୁଁ ଅଦା, ପିଆଜ, ରସୁଣ ଆଉ ଶୁଖିଲା ଲଙ୍କା 2-3ଟି ୟାକୁ ମୁଁ ପେଷ୍ଟ ବନେଇଦେବି। ଭାଜି ହେଇ ଆସିଲାଣି। ଅଦା, ରସୁଣ, ପିଆଜ, ଶୁଖିଲା ଲଙ୍କାର ପେଷ୍ଟ ନେଇଥିଲି, ଏଥିରେ 2-3 ଚାମଚ ଢାଳିଦେବି। ହଳଦୀ ଗୁଣ୍ଡ ହାଫ୍ ଚାମଚ ପକାଇଦେବି। ଲଙ୍କା ଗୁଣ୍ଡ ହାଫ୍ ଚାମଚ ପକାଇ, ଏଭରେଷ୍ଟ ମସଲା ଗୋଟେ ଚାମଚ। ଲୁଣ ଆମେ ଚଣା ସିଝିଲା ପକାଇଲେ ତ ଲୁଣ ଟିକେ ପକାଇବା। ୟାକୁ ଆମେ ଭଲ ଭାବରେ ଗୋଳେଇ ଦେବା। ଟମାଟୋକୁ ପେଷ୍ଟ କରି ରଖିଥିଲି, ୟାକୁ ପକାଇଦେବି। ୟାକୁ ଭଲ ଭାବରେ କଷିଦେବା। କସ୍ତୁରୀ ମେଥି ଟିକେ ପକାଇଦେବି। ଆଉ ମସଲାଟା ଆମର କଷି ହେଇ ଆସିଲାଣି। ଏପଟେ ଆମର ସିଟି ମଧ୍ୟ ପଳେଇଲାଣି, ତାକୁ ଖୋଲିଦେବା। ଏଥର ସିଝିଯାଇଛି, ଆକୁ ଆମେ ଏଥିରେ କାଢ଼ି ପକାଇବା। ଏବେ ଏଥିରେ ମୁଁ ଏଇ ଜାରରେ ଟିକେ ପାଣି ପକାଇ ୟାକୁ ପକାଇଦେବି। ପାଣି ପକାଇଦେବା। ଆମର ପ୍ରସ୍ତୁତ ହେଇଗଲା ସୋୟାବିନ୍ ଚଣା ତରକାରୀ। ୟାକୁ ଆମେ ପ୍ଲେଟ୍କୁ କାଢ଼ିବା, ଗୋଟିଏ ଭଲାରେ ଗୋଳେଇ ଦେବା। ମୋର ପ୍ରସ୍ତୁତ ହୋଇଗଲା ସୋୟାବିନ୍ ଚଣା ତରକାରୀ। ମୋର ଯଦି ସୋୟାବିନ୍ ଚଣା ତରକାରୀଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ।